କେନ୍ଦ୍ରାପଡ଼ାରେ ଏକ କରୋନା ଚିହ୍ନଟ ହୋଇଛି, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଜଣେ ବ୍ୟକ୍ତି ସାଉଦିରେ ରହୁଥିଲେ ଏବଂ ସେ 24 ତାରିଖରେ ଆସିଥିଲେ। ଆସିବା ପରେ ଗତକାଲି ପ୍ରଶାସନ ଜାଣିବାକୁ ପାଇଥିଲା ଯେ ତାଙ୍କୁ କରୋନା ରୋଗରେ ସେ ଆକ୍ରାନ୍ତ ଅଛନ୍ତି, ଯାହାକୁ ତୁରନ୍ତ ଚିକିତ୍ସା ପାଇଁ ପଠାଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି। ଯେଉଁ ଆଳି ଅଞ୍ଚଳରେ ବ୍ୟକ୍ତିଙ୍କ ଘର ରହିଛି, ତାଙ୍କର 3 କିଲୋମିଟର ପରିଧିକୁ ପୁରା ସଟ୍ଡାଉନ୍ କରାଯାଇଛି। କେହି ଘରୁ ଯାତାୟାତ କରିପାରିବେ ନାହିଁ କି ପଦାକୁ ବାହାରି ପାରିବେ ନାହିଁ। ତ ଅନ୍ୟପଟେ ପୁଣି କେନ୍ଦ୍ରାପଡ଼ାରେ ଯେଉଁ ଲକଡାଉନ୍ ହୋଇଥିଲା, ତାକୁ ମଧ୍ୟ କଟକଣା କରାଯାଇଛି। ଗତକାଲି ଜିଲ୍ଲାପାଳ ରଖିଛନ୍ତି ପ୍ରତିକ୍ରିୟା ଯେ ଯେଉଁ ବ୍ୟକ୍ତିମାନେ ଘରୁ ବାହାରକୁ ବାହାରିବେ, ସମସ୍ତଙ୍କୁ ମାସ୍କ ଲଗାଇବାକୁ ପଡ଼ିବ ଏବଂ ଯେଉଁମାନେ ମାସ୍କ ୟୁଜ୍ ନ କରିବେ, ସେମାନଙ୍କୁ 500 ଟଙ୍କା ଜୋରିମାନା ପଡ଼ିବ।
କାଲି ଯେଉଁ 190
କରୋନା ରୋଗୀ ଚିହ୍ନଟ ହେଇଛନ୍ତି ସାର୍, କେଉଁଠି ଚିହ୍ନଟ ହେଇଛନ୍ତି ଏବଂ କ'ଣ ରହିଛି?
କାଲି ରାତିରେ ଜଣେ ପଜିଟିଭ୍ ପେସେଣ୍ଟ ଆମେ ଆଇଡେଣ୍ଟିଫାଏ କରିଛୁ ଆଲି ଅଞ୍ଚଳର। ତାଙ୍କୁ ଆମେ ଅଲରେଡ଼ି କୋଭିଡ଼ ହସ୍ପିଟାଲ କଟକ ପଠାଇ ସାରିଛୁ। ତାଙ୍କର ଫ୍ୟାମିଲି ମେମ୍ବରମାନଙ୍କର ବି ସାମ୍ପଲ୍ କଲେକ୍ଟ କରିକି ପଠାଇ ସାରିଛୁ ଟେଷ୍ଟିଂ ପାଇଁ। ସେ ଫ୍ୟାମିଲି ମେମ୍ବର ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତାଙ୍କର ଘର, ତାଙ୍କର ଗାଁକୁ ସାନିଟାଇଜେସନ୍ ଅଲରେଡ଼ି ସରିଯାଇଛି ଆଉ ନିୟର ବାଇ ଗାଁର ସାନିଟାଇଜେସନ୍ ବର୍ତ୍ତମାନ ଚାଲୁଛି। ସେ ଗାଁକୁ ଅଲରେଡ଼ି ସିଲ୍ କରାହେଇଯାଇଛି ଆଉ ସେ ଗାଁର ପେରିଫେରି 3 କିଲୋମିଟର ଭିତରେ ଆହୁରି 11ଟା ଗାଁ ଆସୁଛି, ତାକୁ ବି ଆମେ ବର୍ତ୍ତମାନ ସିଲ୍ କରୁଛୁ। ବର୍ତ୍ତମାନ ସବୁ ଘରର ଯେଉଁ ଏଇ ଜୋନ୍ ଭିତରେ ଆସିବେ, ତାଙ୍କର house to house health screening ଆରମ୍ଭ ହେଉଛି।
ସାର୍, ସଟ୍ଡାଉନ୍ ହେବାର କିଛି ଅଛି ଯୋଜନା?
ସେ ଯେଉଁ ଆମେ ସେ ଗାଁର ତ ସଟ୍ଡାଉନ୍ ଆମେ କରିସାରିଛୁ और ସେ ନିୟର ବାଇ ଅଞ୍ଚଳରେ ଯେଉଁ ବି ଗାଁ ଆସୁଛି 11ଟା, ତାକୁ ବି ସଟ୍ଡାଉନ୍ କରାହେଉଛି।
ତେବେ କେନ୍ଦ୍ରାପଡ଼ାରେ ଏବେ କଟକଣା ବଢ଼ିଲା। ତ ଆଶା କରୁଛୁ ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ। ଜିଲ୍ଲା ପ୍ରଶାସନ ସୂଚନା ଦେଉଛି ଯେ ଏଭଳି ଏକ ରୋଗ ଯେହେତୁ ସଂକ୍ରାମିତ ରୋଗ, ପରସ୍ପର ଠାରୁ ଦୂରତା ଅବଲମ୍ବନ କରନ୍ତୁ ଏବଂ ସତର୍କ ରହିବା ପାଇଁ ପ୍ରଶାସନ ଆହ୍ୱାନ କରୁଥିଲା ବେଳେ ଏବେ କେନ୍ଦ୍ରାପଡ଼ାରେ ଯେଉଁ କରୋନା ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ୟାଙ୍କ ପରେ ତାଙ୍କର ଆଉ କାହା ସହିତ ସମ୍ପର୍କ ରହିଛି ଏବଂ ଅନ୍ୟ କେଉଁ ବ୍ୟକ୍ତିଙ୍କ ସହିତ ସ୍ପର୍ଶରେ ଆସିଥିଲେ, ଯାହାକୁ ନେଇକି ପ୍ରଶାସନ ପୁରା ତତ୍ପରତା ସହିତ ଖୋଜା ଚାଲିଥିଲା ବେଳେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଜିଲ୍ଲା ପ୍ରଶାସନର କିଛି ବରିଷ୍ଠ ଅଧିକାରୀ ନଜର ରଖିଛନ୍ତି। ତେବେ ଦେଖିବାର ବାକି ଆଗକୁ ଆଉ କ'ଣ ଆସୁଛି ସମସ୍ୟା। କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରଶାନ୍ତ ଦଳଙ୍କ ରିପୋର୍ଟ।